ପରମ ବ୍ରହ୍ମ ଗୁରୁ ମହିମା ଅଲେଖ ଶରଣ। ବିଶ୍ୱଜଗତର କଲ୍ୟାଣ କରନ୍ତୁ ମହାବ୍ରହ୍ମ ମହିମୁକ୍ତ ସିଲିପଡ଼ା ଗ୍ରାମର ମଙ୍ଗଳମୟ ହେଉ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବର୍ତ୍ତମାନ ଆମ ତ ସମସ୍ତ ସାଧୁଭକ୍ତ ମଣ୍ଡଳୀକୁ ସିଲିପଡ଼ା ଗ୍ରାମ ନିବାସୀ ଭକ୍ତ ନରହରି ବେମାଲ, ମା ଉମା ଭକ୍ତ ଏବଂ ନରହରି ଭକ୍ତ ସପରିବାର ବର୍ଗ, ନୀଳକଣ୍ଠ ଭକ୍ତ, ମାତା ବବି ସମୂହ ଭାବରେ ନବାନ୍ନ ଭକ୍ଷଣ କରିବା ନିମନ୍ତେ ଆଜି ସାଧୁଭକ୍ତଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଗୁରୁ କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା। ଗତ 26 ତାରିଖରେ ବ୍ରହ୍ମାଷ୍ଟକ ମନ୍ତ୍ରରେ ବ୍ରହ୍ମାହୁତି ପ୍ରଦାନ କରି ଅଖଣ୍ଡ ଦିନ ପ୍ରଜଳନ କରିବା ସଙ୍ଗେ ସଙ୍ଗେ 27 ତାରିଖ ପ୍ରାତଃକାଳୀନ ସମୟରେ ଗୁରୁଙ୍କ ଦରବାରରେ ସପ୍ତାହ ଅର୍ପଣ କରାଯାଇ ଅମଣିଆ ଭୋଗ ଏବଂ ନବାନ୍ନ ଗୁରୁଦ୍ୱାରରେ ସମର୍ପଣ କରାଯାଇଥିଲା। ବର୍ତ୍ତମାନ ଆପଣ ଯାହା ଦେଖିବା ପାଉଛନ୍ତି, ନବାନ୍ନ ଭକ୍ଷଣ ନିମନ୍ତେ ମହିମା ଧର୍ମର ବିଧିଗତ ଅନୁଯାୟୀ ସମସ୍ତଙ୍କୁ ଗୋମୟ ପବିତ୍ର ପାଣିରେ ଶୁଦ୍ଧତା କରିବା ସଙ୍ଗେ ସଙ୍ଗେ ଗୁରୁ ନାମାମୃତରେ ଶୁଦ୍ଧତା ହୋଇ ନବାନ୍ନ ଭକ୍ଷଣ କରାଯିବ ଏବଂ ମହିମା ଧର୍ମର ବିଧିଗତ ଅନୁଯାୟୀ ନବାନ୍ନ ପ୍ରତ୍ୟେକ ବର୍ଷ ପରି ଚଳିତ 2026 ମସିହାରେ ଏହି ନବାନ୍ନ ଭକ୍ଷଣ କରିବା ନିମନ୍ତେ ମହିମା ଧର୍ମର ସମସ୍ତ ସାଧୁଭକ୍ତ ମଣ୍ଡଳୀ ସମସ୍ତେ ନବାନ୍ନ ପ୍ରାପ୍ତି ନିମନ୍ତେ ପ୍ରଭୁଙ୍କ ଆଶିଷ ଭିକ୍ଷା ନେଇ, ପ୍ରଭୁଙ୍କର ଆଶୀର୍ବାଦ ନେଇ ଗୁରୁଦ୍ୱାରେ ପିଣ୍ଡପ୍ରାଣ ସମର୍ପଣ କରି ନବାନ୍ନ ଭକ୍ଷଣ କରିଥାଉଁ। ଏଣୁ ଆଜି ଯେଉଁ ପରମ୍ପରା ଗତ ଅନୁଯାୟୀ, ମହିମା ଧର୍ମ ବିଧିଗତ ଅନୁଯାୟୀ ସମସ୍ତ ସାଧୁଭକ୍ତ ମଣ୍ଡଳୀ ନବାନ୍ନ ଭକ୍ଷଣ ନିମନ୍ତେ ବର୍ତ୍ତମାନ ଆମର ପ୍ରୟାସ ଜାରି ରହିଅଛି। ଅଲେଖ ମହିମା ଶରଣ। ଏବେ ବର୍ତ୍ତମାନ କିଛି ସମୟ ନବାନ୍ନ ଭକ୍ଷଣ କରାଯିବ। ବର୍ତ୍ତମାନ ଗୁରୁଙ୍କ ଦରବାରରେ ମହାପ୍ରଭୁଙ୍କୁ ନବାନ୍ନ ଅର୍ପଣ କଲା ପରେ ସମସ୍ତ ସାଧୁଭକ୍ତ ମଣ୍ଡଳୀ ନବାନ୍ନ ଭକ୍ଷଣ କରିବା ପାଇଁ ନବାନ୍ନ ପ୍ରସାଦ ଧାରଣ କରିଅଛୁ। ପୁନର ସମସ୍ତେ ଗୁରୁଦ୍ୱାରେ ସମର୍ପଣ କରି ଖାଇବାର ପଦ୍ଧତି ମହିମା ଧର୍ମ ରହିଅଛି। ଆଜ୍ଞା ବିନୁ ବଡ଼ ଜଗତ କି ଗାଡ଼, ଦୁଷ୍ଟ ହୋଇଜାଣେ ନାହିଁ କେହି, ଶୂନ୍ୟ ସ୍ୱରୂପ ହେ ଗୋଟିଏ ଅଛ ତ୍ରିଭୁବନ ମହି। ଏବଂ ପାଇଲେ ଅପୂର୍ବ ଦ୍ରବ୍ୟ ଶ୍ରୀଗୁରୁଙ୍କୁ ଆଗେ ଦେବ, ପରେ ଆପଣା ଭୁଞ୍ଜିବ ପ୍ରସାଦ ପରମା ଲାଭ। ମହିମା ଧର୍ମର ଯେକୌଣସି ଦ୍ରବ୍ୟ ପ୍ରାପ୍ତ ହେଲେ ଗୁରୁଦ୍ୱାରେ ସମର୍ପିତ କରାଯାଇଥାଏ। ତେଣୁ ପରମ୍ପରା ଅନୁଯାୟୀ ଆମେ ସମସ୍ତ ସାଧୁଭକ୍ତ ମଣ୍ଡଳୀ ନବାନ୍ନକୁ ମଧ୍ୟ ପ୍ରାପ୍ୟ ହେଇଛୁ, ଗୁରୁଦ୍ୱାରେ ତାହା ସମର୍ପଣ କରି ଖାଇବୁ। ଗୁରୁ ବ୍ରହ୍ମ ମହିମା। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ମହାବ୍ରହ୍ମ ଗୁରୁ ମହିମା। ସ୍ୱପ୍ନ ଗୋଟେ ଜୀବଜନ୍ତୁର କଲ୍ୟାଣ କରନ୍ତୁ ମହାବ୍ରହ୍ମ ମହିମା। ହେ ପବିତ୍ରମୟ ସର୍ବଶକ୍ତିମାନ ଅଲେଖ ବ୍ରହ୍ମ, ଆପଣଙ୍କ ପଦ୍ମ ପାଦରେ ପିଣ୍ଡ ପ୍ରାଣ ସମର୍ପଣ କରୁଅଛୁ ମହାବ୍ରହ୍ମ ମହିମା। ପରମ ଶକ୍ତି ଦ୍ୱାରା ସଚରାଚର ଜଗତ ସୃଷ୍ଟି ହୋଇଅଛି, ଯାହାଙ୍କ ଲୀଳାମୃତରେ ସମସ୍ତ ମାନେ ଜୀବାତ୍ମାର ମହିମା ଲୀଳାମୃତ ଘଟୁଅଛି, ସେଇ ପରମ ପୁରୁଷକୁ ଆରାଧ୍ୟ ରୂପେ ଆଜିର ପିଣ୍ଡ ପ୍ରାଣ ସମର୍ପଣକୁ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା। ଯେଉଁ ଉଦ୍ଦେଶ୍ୟ ନେଇ ମଣିଷ ସମାଜ ସୃଷ୍ଟି କରିତେ ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତର ପ୍ରଭୁ ଆପଣଙ୍କର ସୁରକ୍ଷାକାରୀ ପ୍ରଭୁ ସୁରକ୍ଷା ଦିଅନ୍ତୁ ମହାବ୍ରହ୍ମ ମହିମା। ଅନ୍ନ ବ୍ରହ୍ମ ତିଆରି କରି ମଣିଷ ସମାଜ ତଥା ଜୀବଜନ୍ତୁ ବଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କରାଇଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ହେ ପରମାତ୍ମା ପରମେଶ୍ୱର ପିତା, ଦୟା କରନ୍ତୁ, ଆପଣଙ୍କ ଆଲୋକରେ ଆଲୋକିତ କରିବେ ମହାବ୍ରହ୍ମ ମହିମା। ମା ଧର୍ମର ବିଧିଗତ ନବାନ୍ନ ଭକ୍ଷଣ କରୁଅଛୁ ପ୍ରଭୁ, କରିଅଛୁ ପ୍ରଭୁ, ଦୟା କରିବେ। ଯାହା ଦୋଷ ଅପରାଧ ଥିଲେ ଗୁରୁଦ୍ୱାର କ୍ଷମା କରିବେ ମହାବ୍ରହ୍ମ ମହିମା। ପରମାତ୍ମା ପରମେଶ୍ୱର ଦୟା କରନ୍ତୁ, ଦୁର୍ଲଭ ଜୀବନ ଗୁରୁ ଦରବାରରେ ସମର୍ପଣ କରୁଅଛୁ ମହାବ୍ରହ୍ମ ଗୁରୁ ମହିମା। ପିତା ଗ୍ରାମ ଦେବାଦେବୀ ସବୁ ଧର୍ମ ସିଲିପଡ଼ା ଗ୍ରାମବାସୀଙ୍କର ଗ୍ରାମ ଦେବ ମଙ୍ଗଳ ମହାବ୍ରହ୍ମ ମହିମା। ଦେବାଦେବୀର ମଙ୍ଗଳ ମାନ ସଦାନ କରନ୍ତୁ ମହାବ୍ରହ୍ମ ମହିମା। ଭକ୍ତ ମା ତୁମାର ମଙ୍ଗଳ କରନ୍ତୁ ମହାମହିମା। ଭକ୍ତର ମହିମା ମାତା ପରିବାର କଲ୍ୟାଣ ସାଧନ କରନ୍ତୁ ମହାବ୍ରହ୍ମ ମହିମା। ବାଲକର ମହିମା ନିରୋଗ ରଖନ୍ତୁ ମହାବ୍ରହ୍ମ ଗୁରୁ ମହିମା। ସର୍ବଜୀବନ ମଙ୍ଗଳ ଯଶସ୍ୟ କାଳ ଇଷ୍ଟ କରନ୍ତୁ ମହାବ୍ରହ୍ମ ମହିମା। ଭକ୍ତଙ୍କ ପରିବାର ବର୍ଗର ମଙ୍ଗଳ କରନ୍ତୁ ମହାମହିମା। ନିରନ ଭକ୍ତର ପରିବାର ବର୍ଗର ମଙ୍ଗଳ କରିବ ମହିମା। ମହାପ୍ରଭୁ ଗୁରୁଦେବ ପିଣ୍ଡ ସମର୍ପଣ ଶରଣ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା।
ବର୍ତ୍ତମାନ ସମସ୍ତ ସାଧୁ ଭକ୍ତ ମଣ୍ଡଳୀ ଗୁରୁଙ୍କ ଦରବାରରେ ପିଣ୍ଡ ସମର୍ପଣ କରିଅଛୁ ଏବଂ ମହିମା ଅଲି ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ପିଣ୍ଡ ପ୍ରାଣ ଦାନ ଦେଉଛୁ। ମହିମା ଧର୍ମଗୀତ ଅନୁଯାୟୀ ପିଣ୍ଡ ପ୍ରାଣକୁ ଅମୁଣିଆ କଲେ ସମର୍ପଣ କରିବା ଗୁରୁଧର୍ମର ବିଧିବିଧାନ। ଏଣୁ ସମସ୍ତ ସାଧୁଭକ୍ତ ମଣ୍ଡଳୀ ନବାନ୍ନ ଭକ୍ଷଣ ସହ ଗୁରୁଦ୍ୱାରେ ପିଣ୍ଡ ପ୍ରାଣ ଅର୍ପଣ କରି ଦେଶ, ରାଜ୍ୟ, ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ ସାମୂହିକ ଚିନ୍ତନ କରାଯାଇଥିଲା ଏବଂ କରିଅଛୁ। ଆଜି ମହାପ୍ରଭୁ ସମସ୍ତଙ୍କୁ ତାଙ୍କର ଆଲୋକରେ ଆଲୋକିତ କରି ଜୀବନଚର୍ଯ୍ୟକୁ ଆଲୋକ ରାସ୍ତାରେ ଗତି କରିବାର ମାର୍ଗ ପ୍ରଦର୍ଶନ କରାଇଛନ୍ତି। ମହାବ୍ରହ୍ମ ମହିମା। ବର୍ତ୍ତମାନ ସମସ୍ତ ଭକ୍ତମଣ୍ଡଳୀ ନିଜର ବାପା ମାଆଙ୍କୁ ଦର୍ଶନ କରିବା ସହିତ ଗୁରୁ ଭାତୃବର୍ଗ ଏବଂ ଭାଇଚାରା ନିମନ୍ତେ ପରସ୍ପର ଶରଣମାନ୍ୟ ହେଉଛନ୍ତି। ଭାଇ ମହିମା ଧର୍ମର ମୂଳ ଉଦ୍ଦେଶ୍ୟ ଭାଇଚାରା ସୃଷ୍ଟି କରିବା, ସୁବ୍ୟବସ୍ଥା ଗଠନ କରିବା। ତେଣୁ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହିତ ନିଜର ପିତାମାତା, ନିଜର ସ୍ୱାମୀକୁ ମାଆମାନେ ମୁଣ୍ଡିଆଛନ କରିବେ ଏବଂ ଗୁରୁଜନଙ୍କୁ ନିଜର ସମସ୍ତ ଲୋକ ପ୍ରଣାମ କରନ୍ତି। ଆଜି ତେଣୁ ସମସ୍ତ ପରସ୍ପର ମଧ୍ୟରେ ଗୁରୁଙ୍କ ଦର୍ଶନ କରିବା ସହିତ ସାଧୁଭକ୍ତଙ୍କର ପରସ୍ପର ଭାଇଚାରା କରିବାର ଦୃଶ୍ୟ ଆପଣ ଦେଖିବାକୁ ପାଇପାରୁଛନ୍ତି। ଏହା ହେଉଛି ମହିମା ଧର୍ମର ଉଦ୍ଦେଶ୍ୟ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିଛି ବାସ ହଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏକ ଖଣ୍ଡ ହାଡ଼ ବୁନ୍ଦାଇ ରୁଦ୍ର ଫୁଟେ ମାଉଁସ ଜାଣଇ, ଏଣୁ କରିଛି ନା ପ୍ରାଣୀଙ୍କ ବିକଳ ସହି ନ ପାରଇ ମୁଇଁ। ଏଣୁ ମହିମା ଧର୍ମର ଉଦ୍ଦେଶ୍ୟ ହେଉଛି ମହାମାନବତା ଶକ୍ତିକୁ ଜାଗୃତ କରିବା ଏବଂ ସୁବ୍ୟବସ୍ଥା ଜାଗୃତ ସୃଷ୍ଟି କରିବା, ଭାଇଚାରା ସୃଷ୍ଟି କରିବା। ଗୁରୁ ବ୍ରହ୍ମ ମହିମା ଦେଖ। ଏଇଟା ଆମର ଜିତୁ ବାପା ଗୋଟାକାର ଆସିଛନ୍ତି, ଜଣେ ମ୍ୟୁଜିସିଆନ୍, ଆଉ ଜୀବନଚର୍ଯ୍ୟରେ ସାଧୁଭକ୍ତ ସହିତ ବହୁତ ଭାବରେ ସେ ସୁନ୍ଦର ଭାଷାରେ ସହଯୋଗ କରିବା ସହିତ ପ୍ରଭୁଙ୍କର ନାମ ନେଇ ଭଜନ କୀର୍ତ୍ତନ କରିଥାନ୍ତି। ତା ସହିତ ଆମର ହରିଶଙ୍କର ବାପା ମଧ୍ୟ ଆସିଛନ୍ତି, ଯିଏକି ବାଦ୍ୟକାର ଏବଂ ଗୀତ ଗାୟକ। ସୁନ୍ଦର ଭାବରେ ସେ ତାଙ୍କର ସ୍ୱରସଞ୍ଜନ ସହିତ ବାଦ୍ୟ ବଜାଇଥାନ୍ତି। ଆଜି ପ୍ରଭୁଙ୍କର ଇଚ୍ଛାରେ କୋଟାଗାଁକୁ ସମସ୍ତ କୋଟାଗାଁରୁ ଆସି ସମସ୍ତେ ଏହି ଶିଳ୍ପର ଯୋଗଦାନ ଦେଇଛନ୍ତି। ଆମର ବାବୁ, ଛୋଟ ବାବୁ ଯେଉଁ ଦେଖ, ଆମର ବାବୁ ଯିଏକି ସମ୍ପୂର୍ଣ୍ଣ କ'ଣ ବଜାନ୍ତି, ପେଡ଼ ମାଷ୍ଟର, ସେ ସୁନ୍ଦର ପେଡ଼ ବଜାଇଥିଲେ ବହୁତ ଆକର୍ଷକ ଭାବରେ। ଆଉ ଆଜିର ଏଇ ପ୍ରଭୁଙ୍କର ନାମାମୃତରେ ରାତି ସାରା ଉଜାଗର ରହି ଆଜିର ଏଇ ନବାନ୍ନ ଭକ୍ଷଣ କରାଯାଇଥିଲା। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବୁ। ପ୍ରଭୁ ସେ ଆମମାନଙ୍କୁ ଏହିପରି ସୁଯୋଗ ଦେଇଥିବା ଯୋଗୁଁ ପବିତ୍ର ପିତାକୁ ଧନ୍ୟବାଦ ଦେଉଅଛୁ। ହେ ପରିତ୍ରାଣକର୍ତ୍ତା ଅଲେଖ ବ୍ରହ୍ମ, ଏହିପରି ସଦାସର୍ବଦା ସମସ୍ତଙ୍କୁ ଏକତା ପ୍ରେମ ଡୋରିରେ ବାନ୍ଧି ରଖିବେ। ଏବଂ ଆଜିର ଏହି ଗୁରୁ କାର୍ଯ୍ୟ ଶିଲିପଡ଼ା ନିବାସୀ ନରହରି ଭକ୍ତ ମାତା ଉମା ତାଙ୍କର ଉଦ୍ୟମ ଏବଂ ନୀଳକଣ୍ଠ ଭକ୍ତ ମାତା ହେଲେ ବବି ତାଙ୍କର ଉଦ୍ୟମ ଫଳରେ ଆଜିର କାର୍ଯ୍ୟ ଅନୁଷ୍ଠିତ କରାଯାଇଥିଲା ଏବଂ ଯୋଗଦାନ କରିଥିଲେ କାଲେନ୍ଦ୍ରୀ ମା ଏବଂ ଚନ୍ଦ୍ରମଣି ଭକ୍ତ, ସମସ୍ତ ଭକ୍ତ, ନିରନ ଭକ୍ତ ଆସିଛନ୍ତି ଏହିପରି ଏବଂ ଘଣ୍ଟେଶ୍ୱର ଭକ୍ତ ଭାଟିକାରୁ ଆସିଛନ୍ତି। ପ୍ରଭୁଙ୍କର ମା ଟୁନି ମା ମଧ୍ୟ ଆସିଛନ୍ତି। ସର୍ବସମଙ୍ଗଳ ଗୁରୁଙ୍କର ଦର୍ଶନ ଲାଭ କରି ଜୀବନକୁ ଆଗେଇ ନେବା କରିଛନ୍ତି। ଦୟାବନ୍ତ ପୁରୁଷ ଦୟା କରନ୍ତୁ, ସମସ୍ତଙ୍କୁ ମଙ୍ଗଳ ସାଧନ କରିବେ। ଗୁରୁ ବ୍ରହ୍ମ ମହିମା ଅଲେଖ। ନିରମ ଭକ୍ତ ପତ୍ର ଆସିଛନ୍ତି। ସମସ୍ତ ଭକ୍ତମଣ୍ଡଳୀ ଆଜି ଗୁରୁ ଦରବାରରେ ପିଣ୍ଡ ପ୍ରାଣ ସମର୍ପଣ କରିଛନ୍ତି। ପ୍ରଭୁ ଧନ୍ୟ କରନ୍ତୁ। ଅଲେଖ
ହେଲା ନା ଚାଲ।
ଅଲେଖ ଅଲେଖ ସୁମନା ଗାନ ପୂର୍ଣ୍ଣ ମହାମୟ ସୁନାଶୀର ଗୀତାର ମଙ୍ଗଳମୟ ହେଉ, ସର୍ବ ଯଶସ୍ୱ କର୍ମ ସିଦ୍ଧାନ୍ତ କରିବେ ଅଖିଳ ବ୍ରହ୍ମାଣ୍ଡନାଥ ମହାବ୍ରହ୍ମ ଅଲେଖ ମହିମା ଗୁରୁ ମହିମା। ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ଜୟ ମହାବ୍ରହ୍ମ ମହିମା ଅଲେଖ। ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ଜୟ, ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ଜୟ, ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ଜୟ ମହାବ୍ରହ୍ମ ମହିମା ଅଲେଖ।